ଆଜି ମୋ ନାତୁଣୀ କଥା ଭାରି ମନେ ପଡ଼ୁଛି। ଆମେ ଦୁହେଁ କେତେ ମଜା ମସ୍ତି କରିଥାନ୍ତୁ, କେତେ ଆନନ୍ଦରେ ଖେଳିଥାନ୍ତୁ। ମୋର ସେ ଭାଗ୍ୟ କାହିଁ? ହଉ ଯାଏ, ଆଜି ମୋ ନାତୁଣୀକୁ ମୁଁ ଫୋନ୍ କରେ ଆଉ ଫୋନ୍ରେ ବହୁତ ମଜାମସ୍ତି କରିବା।
ହ୍ୟାଲୋ ବାପା, ପ୍ରଣାମ।
ହଁ ରେ ମା, ହେଲା ହେଲା ହେଲା।
ବାପା, କ'ଣ କରୁଛ? ଖାଇଲଣି ନା ନାହିଁ?
ଖାଇବା? ହଁ ରେ ମା, ହଁ, ମୁଁ ଖାଇଛି ଖାଇଛି ଖାଇଛି। ଜାଣିଛୁ ମା, ମୁଁ ମୋ ନାତୁଣୀ ମା ପାଇଁ ଯେଉଁ ମାନସିକ ରଖିଥିଲି, ତା ଦେହ ଭଲ ହେଇଗଲେ ମୁଁ ପାଖ ମା ତାରିଣୀ ପାଖରେ ନଣ୍ଡା ହେବି। ଆଉ ମୋ ମାନସିକ ପୂର୍ଣ୍ଣ ହେଇଛି, ଆଉ ମୁଁ ମଧ୍ୟ ନଣ୍ଡା ବି ହେଇଯାଇଛି। ଆରେ ମା, ଆମ ଗେହ୍ଲି ବର୍ତ୍ତମାନ କ'ଣ କରୁଛି? ସେ ସକାଳୁ ମୁଣୁ କିଛି ଖାଇଲାଣି କି ନାହିଁ? ଦେଲୁ ଦେଲୁ, ମୁଁ ତା ସହିତ କଥା ହୁଏ। ବହୁତ ଦିନ ହେଲାନି ଜମା କଥା ହେଇନି। ତୁ ଦେଲୁ ଦେଲୁ, ମୁଁ ତା ସହିତ ଟିକେ କଥା ହୁଏ।
ବାପା, ତୁମ ଗେଲିକୁ 6 ମାସ ପୂରିକି 7 ମାସ ଚାଲିଲା, ସିଏ କ'ଣ ତୁମ ସହିତ କଥା ହେଇପାରିବ?
ହଁ ରେ, ମୁଁ ବି ଏତେ ବଡ଼ ପାଗଳ। ମୁଁ ମୋ ଗେହ୍ଲି ପ୍ରେମରେ ଜାଣିନାହିଁ ମୋ ଗେହ୍ଲି କଥା କହି ଶିଖିନି ବୋଲି। ମୁଁ ତ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଡାକୁଛି, ମୋ ଗେହ୍ଲି ଯେତେ ଜଲ୍ଦି ମୋ ପାଖକୁ ପଳେଇ ଆସୁ। ଆମେ ଦୁଇ ଜଣ ମିଶି ବହୁତ ଖେଳ ଖେଳିବା ଆଉ ବହୁତ ମଜାମସ୍ତି ମଧ୍ୟ କରିବା। ଆଉ ମୋର କିଛି ଦରକାର ନାହିଁ।
ବାପା, ଟିକେ ରୁହ, ତୁମ ପୁଅ ଆସିଲେଣି, ମୁଁ ଟିକେ ଆସୁଛି।
ହଁ ରେ ମା, ଠିକ୍ ଅଛି ଠିକ୍ ଅଛି।
ଏ ଶୁଣୁଛ? ତୁମେ ଟିକେ ବାପାଙ୍କ ସହିତ କଥା ହୁଅ, ମୁଁ ଟିକେ ରୋଷେଇ ଘରୁ ଆସୁଛି।
ହ୍ୟାଲୋ, ହଁ ବାବା, ପ୍ରଣାମ।
ହଁ ବାବା, ହେଲା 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 ହେଲା। ଆରେ ପୁଅ, ମୁଁ କ'ଣ କହୁଥିଲି କି, ଆମ ସରପଞ୍ଚ କହୁଥିଲେ ଆମ ବାହାନଗା ବ୍ଲକକୁ 80 ଘର ପାଇଁ ଇନ୍ଦିରା ଆବାସ ଆସିଛି। ଆଉ ସେଇ 80 ଘର ଭିତରେ ଆମ ଘର ଲିଷ୍ଟ ମଧ୍ୟ ନାଁ ରହିଛି। ଆଉ ଆମେ କହୁଥିଲେ କି ଯେତେ ଜଲ୍ଦି ହେବ ଆମେ ଟିକେ ଘରଟା ଆରମ୍ଭ କରିଥାନ୍ତେ।
ହଁ ବାପା, ଆମେ ରଜ ପୂର୍ବରୁ ଯାଇ ପହଞ୍ଚିଯିବା। ଆଉ ଗଲେ ଘର କାମଟା ଆରମ୍ଭ କରିବା। ଆଉ ସେଥିପାଇଁ ମୁଁ 2 ଲକ୍ଷ ଟଙ୍କା ରଖିଛି। ଆଉ ପ୍ରଧାନ ଆମର ଯେଉଁ 20,000 ଟଙ୍କା ଆଣିଥିଲେ, ଗଲେ ତାକୁ ଆମେ ସୁଝିଦେବା।
ହଉ ରେ ବାପା, ହଉ ହଉ, ସେ କଥା ଛାଡ଼। ଆଉ ମୁଁ କ'ଣ କହୁଥିଲି କି ବାପା, ଆଜି ମୁଁ ପ୍ରଧାନ ବାବୁଙ୍କ ଘରକୁ ଯାଇଥିଲି। ଆଉ ପ୍ରଧାନ ବାବୁଙ୍କ ଝିଅ ତୁ ତ ଜାଣିଛୁ, ସେ ଦୁବାଇରେ ରହେ। ଆଉ ସିଏ ଘରେ ରହି ତାଙ୍କ ଝିଅ ସହିତ ମୋବାଇଲରେ କ'ଣ କେମିତି କଥା ହେଉଛନ୍ତି ମୋବାଇଲରେ ଦେଖିପାରୁଛନ୍ତି। ଆଉ ତୁ ସେମିତି ଟିକେ କରନ୍ତୁନି, ମୁଁ ଟିକେ ଦେଖନ୍ତି।
ହଁ ବାପା, ସେଟାକୁ ଭିଡ଼ିଓ କଲ୍ କୁହନ୍ତି। ଯେଉଁମାନେ ଦୂରରେ ଥିବେ ସେମାନଙ୍କୁ ମୋବାଇଲ ମାଧ୍ୟମରେ ଦେଖି ହେବ।
ହଁ ବାପା, ହଉ, ସେଇ ଭିଡ଼ିଓ କଲ୍ଟା ମୋ ମୋବାଇଲକି ଟିକେ କରନ୍ତୁନି, ମୁଁ ଟିକେ ମୋ ନାତୁଣୀ ମାଆଙ୍କୁ ଟିକେ ଦେଖନ୍ତି।
ବାପା, ତମର ପରା ଛୋଟ ମୋବାଇଲ, ସେଥିରେ କ'ଣ ଦେଖି ହେବ? ସେଥିରେ ଦେଖି ହେବନି। ତୁମେ ଜମାରୁ ବ୍ୟସ୍ତ ହୁଅନି। ଆମେ ଏଥର ରଜକୁ ଗଲେ ତୁମ ନାତୁଣୀ ସାଙ୍ଗରେ ଯେତେ ଖେଳିବ ଆଉ ଯେତେ ମଜାମସ୍ତି କରିବ। ଆଉ ହଁ, ଏଥର ଆମେ ରଜକୁ ଗଲେ ତୁମ ନାତୁଣୀ ଆଉ ତୁମ ବୋଉ ତୁମ ପାଖରେ ରହିବେ। ଆଉ ବାପା, ମୁଁ ଟିକଟ କରିଦେଇଛି 1 ତାରିଖରେ କରମଣ୍ଡଳ ଏକ୍ସପ୍ରେସରେ। ଆଉ ଆମେ ଯାଇ 2 ତାରିଖ ଦିନ 9ଟା କି 10ଟାରେ ତୁମ ପାଖରେ ପହଞ୍ଚିଯିବା। ହଁ ବାପା, ମୁଁ ଏବେ ଅଫିସରୁ ଆସିଲି, ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ମୁଁ ଏବେ ଫୋନ୍ ରଖୁଛି, ତୁମକୁ ସନ୍ଧ୍ୟାବେଳେ କଲ୍ କରିବି।
ହଉ ବାପା, ହଉ ହଉ ହଉ। ହ୍ୟାଲୋ।
ହ୍ୟାଲୋ, ଆପଣ ପ୍ରଶାନ୍ତ ଦାସଙ୍କର କିଏ କହୁଥିଲେ?
ମୁଁ ତା ବାପା କହୁଥିଲି।
ଆମେ ଦୁଃଖର ସହ କହୁଛେ ଯେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଆପଣଙ୍କ ପୁଅ ଆଉ ଏ ଦୁନିଆରେ ନାହାନ୍ତି। ହଁ, ଆହୁରି ଗୋଟେ କଥା, ଆଉ ଆପଣଙ୍କ ପୁଅଙ୍କ ସହିତ ଗୋଟେ ଲେଡ଼ିଜ୍ଙ୍କ ଡେଡ଼୍ ବଡ଼ି ବି ମିଳିଛି।
ହ୍ୟାଲୋ ହ୍ୟାଲୋ, ଆଉ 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 ମୋ ଗେଲିମା, ଆଉ ମୋ ଗେଲିମା କେମିତି ଅଛି? ଆଉ ମୋ ଗେଲିମା କେମିତି ଅଛି? ଆଉ ମୋ ଗେଲିମା କେମିତି ଅଛି?
ଦୟାନିଧି ବାବୁ, ଆମେ ଆପଣଙ୍କ ପୁଅ ବୋହୂଙ୍କର ଶବ ଆପଣଙ୍କ ଘର ସାମ୍ନାରେ ରଖିଦେଇଛୁ। ଏବେ ଆପଣ ତାଙ୍କୁ ଦେଖିପାରନ୍ତି। ମଣିଷ ଜୀବନ ଦୁଇ ଦିନିଆ, ଆଜି ଅଛୁ କାଲିକି ନଥିବୁ। ତେଣୁ ଏଇ ଦୁଇ ଦିନର ଜୀବନ ଭିତରେ ଧନ ସମ୍ପତ୍ତି ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବା ବୃଥା ଅଟେ। କେବଳ ଅନ୍ୟକୁ ସୁଖ ବାଣ୍ଟିଲେ ସୁଖ ହିଁ ମିଳିଥାଏ। ଏହି ପୃଥିବୀରେ ରହୁଥିବା ସମସ୍ତ ମନୁଷ୍ୟକୁ ପରିବାରର ଜଣେ ଜଣେ ସଦସ୍ୟ ଭାବି ତାଙ୍କର ଦୁଃଖରେ ଦୁଃଖୀ ହୋଇ ତାଙ୍କ ଦୁଃଖକୁ ଲାଘବ କରିବା, ତାଙ୍କୁ ଖୁସି ବାଣ୍ଟିଲେ ନିଜେ ହିଁ ଖୁସି ରହିପାରିବେ। କାହିଁକି ନା କୁହାଯାଇଛି ବସୁଧୈବ କୁଟୁମ୍ବକମ୍। ବସୁଧାରେ ବାସ କରୁଥିବା ସମସ୍ତ ମନୁଷ୍ୟ ଜଣେ ଜଣେ ସଦସ୍ୟ ଆମ ପରିବାରର। ତେଣୁ ଏହି ବସୁଧାରେ ବାସ କରୁଥିବା ସମସ୍ତ ସଦସ୍ୟକୁ ନିଜର ପରିବାରର ଜଣେ ଜଣେ ସଦସ୍ୟ ଭାବି ସେମାନଙ୍କ ଦୁଃଖରେ ଦୁଃଖୀ ହୋଇ ସେମାନଙ୍କ ଦୁଃଖକୁ ଲାଘବ କଲେ, ଅନ୍ୟକୁ ଖୁସି ବାଣ୍ଟିଲେ, ତେବେ ଯାଇ ଏହି ଦୁଇ ଦିନର ଜୀବନ ସୁଖମୟ ହୋଇପାରିବ।